ହେଇ ତରକାରୀ ହବ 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 ବସିଲାଣି, ମୋର ଆଉ ମନ ନାହିଁ ଶାଗ ପକେଇବାକୁ। ଶାଗ ତଳେ ଥୋଇ ଦେଇଛି ସିଆଡ଼େ, ବାସ୍ ମନ ନାହିଁ। ମୁଁ କହିଲି ତରକାରୀ ହେଇଯିବ, ଦେଖିଲା ବେଳକୁ ଶାଗ ଥୁଆ ହେଇଛି। ଶାଗ ପକେଇବାକୁ ପଡ଼ିବ। ଶାଗ ପକେଇକି ଆଉ ଟିକେ ବସେଇଦେବା ଆଉ। ନମସ୍କାର ସାଙ୍ଗମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଭିଡିଓ। ମୁଁ ସକାଳର ପୂଜା ସାରି ସାରିଲିଣି। ଚାଲନ୍ତୁ ସକାଳର ଖାଇବା କ'ଣ ପ୍ରସ୍ତୁତ କରିବା ଦେଖିବା। ନାଟ ଦେଖି ଆସି ଶୋଇଛନ୍ତି, ଉଠିଗଲା, ଅନ୍ଧାର। ଆଜି ପୋଇ ଆଳୁ ସାରୁ ଶୁଖୁଆ ପକେଇକି ରାନ୍ଧିଦେବା।
ଶୁଖୁଆ ପକା।
ପକେଇବିନି? ବଡ଼ ବୋଉ କହି ଶୁଖୁଆ ପକେଇ ଅଧେ ଭାଗ କରିଦେବି, ଅଧେ ପକେଇ ଦେଇଦେବି।
ନା, ପକେଇଦେ ସବୁ, ଆଇଁଷ ଆଉ ଭଲ ଲାଗିବ।
ଆଉ କ'ଣ ଆଣିବ? ଆଇଁଷ ଆଣିବ?
ମୁଁ କହିଲି ଆଜି ଗୁରୁବାର ନା।
ଆଜି ଗୁରୁବାର, ମୁଁ ଗୁରୁବାର ପୋଇ ଖାଇବି। ଗୁରୁବାର ସବୁ ପୋଇ ଖାଆନ୍ତି। ଦଉଛି ଚୁଡ଼ା। ଦେଖନ୍ତୁ, ଆମର ଚୁଡ଼ା ଚକଟା ଖାଇବେ, ଚୁଡ଼ା ଚକଟା।
ସେଟା କ'ଣ ନା ପିଲା।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ଆସି କ'ଣ କ'ଣ ଖିଆ ହେଉଛି। ସକାଳୁ ମୁଁ ଆଜି ପଖାଳ ଖାଇ, ସେ ଚୁଡ଼ା ଖାଇକି ଗଲେ, ମୁଁ ପଖାଳ ଖାଇବି। ପଖାଳ ସହିତ କ'ଣ କ'ଣ ଖାଉଛି ଦେଖିବା ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। 3 ଦିନର ବାସି ପଖାଳ। କାଲି ଗୁରୁବାର ଥିଲା, ଅରୁଆ ହେଇଥିଲା। ପରଦିନର ନା ଅପରଦିନର, ତାକୁ ଗରମ ପାଣି ପୁରେଇ ଦେଇଛି, ବଢ଼ିଆ ହେଇଯାଇଛି। ତା ସାଙ୍ଗକୁ ଝୁଡ଼ୁଙ୍ଗ ଆଳୁ ଭଜା, ଶାଗ ଭଜା ଆଉ ତଡ଼କା। କାଲିର ଆସିଥିଲା ତଡ଼କା, ସେ ଖାଇଥିଲେ, ମୁଁ ଖାଇନଥିଲି। କଞ୍ଚା ଲଙ୍କା। ପୁଳାଏ ବାସନକୁସନ ଥିଲା, ଖାଇ ପିଇ ସାରି ତାକୁ ମାଜିଲି। ମାଜିକି ଦେଖନ୍ତୁ କେତେ ବାସନକୁସନ, ଏତେ ବାସନକୁସନ ତାକୁ ମାଜିଲି। ଆଜି ଯାଉ ସାଇଜ୍ କରି ଥୋଇବି, ତାପରେ ଯାଇକି ରୋଷେଇ କରିବି। ଦେଖନ୍ତୁ, ଭାତଟା ବସେଇ ନେଲି ସବୁ ଖୋକାଖୋକି ସଫାସଫି କରିକି। ଇଣ୍ଡକ୍ସନଟା କ'ଣ ଗଡ଼ ଗଡ଼ ହେଉଛି। ଟିକେ ରହିଲା କାମ, ରହିଲା ସିଲେଇ କାମ, ଯଦି ପଲ୍ଲବୀ ଆସେ କରିବ। ବ୍ଲାଉଜ୍ ଗୁଡ଼ା କେତେ ଅର୍ଡ଼ର ରହିଗଲାଣି, ମୁଁ ସମୟ ପାଉନି କରିବା ପାଇଁକି। ଆଜି ଚାଲନ୍ତୁ ରାନ୍ଧିବା। ଏ ପୋଇ ଶାଗ ଆଣିଛି, ପୋଇ ଶାଗ ଶୁଖୁଆ ଦେଇକି ପୋଇ ଶାଗ ରାନ୍ଧିବି। ଶୁଖୁଆ, ଆଳୁ, ବାଇଗଣ, ସାରୁ, କଖାରୁ ପକେଇକି ଗୋଟେ ଆଇଟମ୍। ପୋଇ ନାଡ଼ି, ପୋଇ ନାଡ଼ି, ସାରୁ, ଆଳୁ, କଖାରୁ, ପୋଇ, ଶୁଖୁଆ ପକେଇ ପକେଇ ଗୋଟେ ତରକାରୀଟା ହେବ। ପୋଇ ତରକାରୀରେ କଖାରୁ ଆଉ ବାଇଗଣ ଗୋଟେ ପକେଇବି, ସାରୁ, ଆଳୁ, ଜହ୍ନି ଗୋଟେ ଗୋଟେ ଥିଲା ଜହ୍ନି ଆଉ ଶୁଖୁଆ ପକେଇ ପକେଇ ତାକୁ ତରକାରୀଟା କରିବି। କେତେ ଦିନ ହେଲାଣି ଟିକେ ଟିକେ ଆଳୁ ଆସିଥିଲା। ତାକୁ ଚାରି ଚାରି ପିସ୍ କରିକି ପକେଇଦେବା। ଆଉ ଏ ସବୁ ହେଇ ଏଇ ଦେଖନ୍ତୁ, ଭଜା ହେଇଯାଇଛି ଆଳୁ। ଚାଲନ୍ତୁ ଦେଖିବା ଭାତ ହେଇଗଲାଣି କ'ଣ। ଭାତ ଗାଳିଦେବା। ହଁ, ଭାତ ହେଇଗଲାଣି। ଭାତ ଗାଳି ନେବା। ଭାତ ହେଇଗଲା, ଭାତ ଗାଳିକି ଆସିଲି। ଆଉ ଯେତିକି ରହିଲା ସବୁ କାଟି କୁଟି ଦେବା। ସାରୁ, ଆଳୁ, ବାଇଗଣ କାଟି କୁଟି ଧୋଇ। 11:30 ହେଲାଣି, ଭାତ କେତେବେଳେ, ତରକାରୀ କେତେବେଳେ କରିବି?
ଦେଲି। ତାପରେ ଧୋଇ ନେବା, ବାଇଗଣକୁ ଧୋଇଦେବା। ସୁଖୁଆ ଧୋଇ ଆଣିବା। ଶୁଖୁଆକୁ ଲୁଣ ହଳଦୀ, ଏ ଯେଉଁ ହଳଦୀ ଦେଇ ଭାଜି ନେଲି। ସାଙ୍ଗମାନେ, ଲାଇନ୍ ଆସିଲା। ମୁଁ ସବୁ ମସଲା ଆଉ ପିଆଜ ଫିଆଜ ସବୁ ଦେଇ ଦେଇକି ତେଲ ପକାଇଦେଲି, ଫୁଟଣ ପକାଇଦେଲି। ତାପରେ ପିଆଜ ଦେଇ ଜାରିଲି। ତାପରେ ମସଲାକୁ ଦେଇକି ଲୁଣ ହଳଦୀ ଦେଲି। ତାପରେ ପରିବା ପକାଇଲି। ପରିବା ପକାଇକି ଘାଣ୍ଟୁଛି। ତାପରେ ପାଣି ଦେବି। ତାପରେ ଶୁଖୁଆ ପକାଇବା। ଆଉ ହେଲା ମୋର ଶୁଖୁଆ ତରକାରୀ, ଶୁଖୁଆ ଘାଣ୍ଟ, ପୋଇ ନାଡ଼ି ଆଉ କଖାରୁ ଦେଇକି, କଖାରୁ ସାରୁ। କେତେ ଗୁଡ଼ା ହେଇଥିଲା, ସାଙ୍କୁଚି ସାଙ୍କୁଚି କେତେ ଅଳପ ହେଇଗଲାଣି। କଢ଼େଇରେ ଜାଗା ହେଉନଥିଲା, ଘାଣ୍ଟି ହେଉନଥିଲା। ତାପରେ ପାଣି ଦେବା। ଏ ମସଲା ପାଣି ତାଟିଆରେ ଲାଗିଥିଲା, ମସଲା ପାଣି ଦେଇଦେବା। ସିଝିବ। ତାପରେ ବାଇଗଣ ଦେବା, ଶୁଖୁଆ ଦେବା ଫୁଟିଲେ। ଭିତରେ କିଛି ସମୟ ସିଲେଇ କରିଦେବା। ତା ଦେହରେ ବାଇଗଣ ପକାଇଦେବା ଆଉ ଶୁଖୁଆ ବାଇଗଣ ପକାଇଦେବା। ଶୁଖୁଆ ବାଇଗଣ ସବୁ ପକାଇଦେଲି। ଟିକେ ଘାଣ୍ଟି ନେବା। ଆଉ କିଛି ସମୟ ପରେ ତରକାରୀ ହେଇଯିବ। ଚାଲନ୍ତୁ, ଏସବୁ ସଫାସୁଫି କରିଦେବା, ଖାଇବା ପାଇଁ ରେଡ଼ି କରିବା। ଏଇ ତରକାରୀ ହବା ହବା ବସିଲାଣି, ମୋର ଆଉ ମନ ନାହିଁ ଶାଗ ପକେଇବାକୁ। ଶାଗ ତଳେ ଥୋଇ ଦେଇଛି ସିଆଡ଼େ, ବାସ୍ ମନ ନାହିଁ। ମୁଁ କହିଲି ତରକାରୀ ହେଇଯିବ, ଦେଖିଲା ବେଳକୁ ଶାଗ ଥୁଆ ହେଇଛି। ଶାଗ ପକେଇବାକୁ ପଡ଼ିବ। ଶାଗ ପକେଇକି ଆଉ ଟିକେ ବସେଇଦେବା। ଆଉ ଓ ସେଇ ବନ୍ଦିନୀ ତମେ କହୁଥିଲ? ମୁଁ କହିଲି କାହାକୁ କହୁଛନ୍ତି, ଇଆଡ଼େ ଆ ଖାଇଦେଇ ପଳେଇବୁ, ଭୋଜି ଦଉଛ ନା କ'ଣ, ଖାଇଦେଇକି ପଳେଇଯିବୁ। ଲୁଣ ଟିକେ ପକେଇଦେବା। ପାଣି ଟିକେ ପକେଇଲ। ଦଳିଦେବା। ଲଙ୍କା ରସୁଣ ପକେଇ କାଟିଛି।
ଲେମ୍ବୁ ଚିପୁଡ଼ି ଦେବା। ତରକାରୀ ହେଇନି, ଭଲ ହେଇନି।
ଭଲ କୋଉଠି ହବ?
ଶୀତ ଦିନେ କାକୁଡ଼ି ଖାଇବା, ଥଣ୍ଡା ଥଣ୍ଡା ଲାଗୁଛି। କାମଧନ୍ଦା ସାରି ସିଲେଇ ଅଛି, ସିଲେଇ କରିବା।